ଭାରତୀୟ ଭାଇ ଭଉଣୀ ତଥା ଗୁରୁଜନମାନେ, ଯେଉଁମାନେ ବି ଏଇ ଚ୍ୟାନେଲରେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଗୋଟିଏ ରିକ୍ୱେଷ୍ଟ କରିବି, ଦୟାକରି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ। ଆପଣ ଆଗରୁ ଟିକଟକ୍ ଆପ୍ଲିକେସନକୁ ୟୁଜ୍ କରୁଥିଲେ ତ ଆପଣମାନେ ସମସ୍ତେ ଜାଣିଯାଇଥିବେ, ଟିକଟକ୍ ଆପ୍ଲିକେସନର ରେଟିଂ ବହୁତ ସାରା କମିଯାଇଛି। 4.8ରୁ 1.2 ରେଟିଂ ହେଇଯାଇଥିଲା, ପରେ 1.6 ରେଟିଂ ହେଇଛି ଏବଂ ଇଣ୍ଡିଆର ବହୁତ ସାରା ଲୋକମାନେ, ଭାଇ ଭଉଣୀମାନେ ତ ଟିକଟକ୍ ଆପ୍ଲିକେସନକୁ ଅନଇନଷ୍ଟଲ୍ କରିଦେଇଛନ୍ତି, ନିଜ ମୋବାଇଲରୁ ଅନଇନଷ୍ଟଲ୍ କରିଦେଇଛନ୍ତି। ତ ପ୍ରଥମ କଥା, ଆପଣ ଟିକଟକ୍ ଆପ୍ଲିକେସନ୍ କ'ଣ ପାଇଁ ବ୍ୟବହାର କରୁଥିଲେ ନା ଟିକଟକ୍ ଆପ୍ଲିକେସନ୍ ଭଳି କୌଣସି ଭଲ ଆପ୍ଲିକେସନ୍ ତା'ର ବିକଳ୍ପ ନଥିଲା, ତ ସେଥିପାଇଁ ଆମେ ଟିକଟକ୍ ଆପ୍ଲିକେସନ୍ ବ୍ୟବହାର କରୁଥିଲେ। ତ ଦେଖନ୍ତୁ, ଏବେ ଇଣ୍ଡିଆରେ ଏହାର ବିକଳ୍ପ ତଥା ଟିକଟକ୍ ଭଳି ଏକ ଆପ୍ଲିକେସନ୍ ଲଞ୍ଚ ହେଇଯାଇଛି। ତ ଆପଣ ଟିକଟକ୍ରେ ଯେପରି ଭିଡ଼ିଓ କ୍ରିଏଟ୍ କରୁଥିଲେ, ଭିଡ଼ିଓ ଅପଲୋଡ଼ କରୁଥିଲେ, ତ ସେଇଭଳି ଏଇ ଆପ୍ଲିକେସନ୍ରେ ଭିଡ଼ିଓ ଅପଲୋଡ଼ କରିପାରିବେ। ଇଣ୍ଡିଆ ଲଞ୍ଚ କରିଛି ଆପ୍ଲିକେସନ୍କୁ। ମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ଟିକଟକ୍ ହେଉଛି ଚାଇନା କଣ୍ଟ୍ରି ଆପ୍। ତ ଏଠି ଗୋଟେ କଥା କହିବି, ଚାଇନା କଣ୍ଟ୍ରିର ଲୋକମାନେ ଅଦର କଣ୍ଟ୍ରିର ଆପ୍ଲିକେସନ୍କୁ ବ୍ୟବହାର କରନ୍ତି ନାହିଁ। ତ ତାଙ୍କ କଣ୍ଟ୍ରିରେ ସମସ୍ତ ପ୍ରକାର ଆପ୍ଲିକେସନ୍ ରହିଛି। ଯେମିତିକି ମୁଁ ଉଦାହରଣ ଦେବି, ଆମେ ହ୍ୱାଟ୍ସଅପ୍ ବ୍ୟବହାର କରୁଛେ, ହ୍ୱାଟ୍ସଅପ୍ ଆପଣ ବ୍ୟବହାର କରୁଥିବେ, ତ ତାଙ୍କ କଣ୍ଟ୍ରିରେ ହ୍ୱାଟ୍ସଅପ୍ ବ୍ୟବହାର କରନ୍ତିନି, ୱିଚାଟ୍ ବ୍ୟବହାର କରନ୍ତି। ତ ଆମେ ଯେମିତି ୟୁଟ୍ୟୁବ୍ ବ୍ୟବହାର କରୁଛେ, ୟୁଟ୍ୟୁବ୍ ସମସ୍ତେ ବ୍ୟବହାର କରୁଥିବେ, ତ ତାଙ୍କ କଣ୍ଟ୍ରିରେ ୟୁକୁ ବ୍ୟବହାର କରନ୍ତି। ତ ଦେଖନ୍ତୁ, ଏଭଳି ବହୁତ ସାରା ଆପ୍ଲିକେସନ୍, ନିଜ ଦେଶର ଆପ୍ଲିକେସନ୍କୁ ସେମାନେ ବ୍ୟବହାର କରନ୍ତି। ଭିଡ଼ିଓ ଅପଲୋଡ଼ କରିବାର କାରଣ ହେଉଛି, ଏବେ ଟିକଟକ୍ର ବିକଳ୍ପ ଆସିଯାଇଛି, ଟିକଟକ୍ ଭଳି ବିକଳ୍ପ ଆପ୍ଲିକେସନ୍ ଆସିଯାଇଛି, ଯେଉଁ ଆପ୍ଲିକେସନ୍ ମେଡ଼୍ ଇନ୍ ଇଣ୍ଡିଆ, ଇଣ୍ଡିଆରେ ଲଞ୍ଚ କରାଯାଇଛି। ଯେଉଁ ଆପ୍ଲିକେସନ୍କୁ ଆପଣ ସେ ଆପ୍ଲିକେସନ୍କୁ ଏବେ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରି ଯେପରି ଆପଣ ଟିକଟକ୍ରୁ ଭିଡ଼ିଓ ଛାଡ଼ୁଥିଲେ, ଯାହା ବି କିଛି ଭିଡ଼ିଓ କ୍ରିଏଟ୍ କରୁଥିଲେ, ଏବେ ସେଇ ଆପ୍ଲିକେସନ୍ରେ ମଧ୍ୟ ସବୁକିଛି କାମ କରିପାରିବେ। ସେ ଆପ୍ଲିକେସନ୍ର ନାମ ହେଉଛି ମିତ୍ରୋନ୍। ତ ଆପଣଙ୍କୁ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଦେଖାଇ ଦେଉଛି। ତ ଆପଣମାନେ ସମସ୍ତେ ପ୍ଲେ ଷ୍ଟୋରରୁ ମିତ୍ରୋନ୍ ଆପ୍ଲିକେସନ୍କୁ ପାଇଯିବେ, ଯାହାର ରେଟିଂ ରହିଛି 4.7 rating, 5 million plus download ଏବେ ଯାଏ ହେଇଗଲାଣି। ଦେଖନ୍ତୁ, ଲୋକ ଏତେ ମାତ୍ରାରେ ମିତ୍ରୋନ୍ ଆପ୍ଲିକେସନ୍କୁ ଭଲ ପାଇବା ଦେଇଛନ୍ତି ଯେ 5 million plus download ହେଇଗଲାଣି। ଆପଣ ଯେପରି ଟିକଟକ୍ରେ ଆଇଡ଼ି ଓପନ୍ କରନ୍ତି, ଦେଖନ୍ତୁ, ଏଇଭଳି ଭାବରେ ଟିକଟକ୍ରେ ଆପଣ ଯେପରି ଆଇଡ଼ି ଓପନ୍ କରନ୍ତି, ଏଠି ମିତ୍ରୋନ୍ ଆପ୍ଲିକେସନ୍ରେ ଏଇଭଳି ଆଇଡ଼ି ଓପନ୍ କରିପାରିବେ। ଯେଉଁପରି ଟିକଟକ୍ରେ ଇଣ୍ଟରଫେସ୍ ଥିଲା, ଭିଡ଼ିଓ ଅପଲୋଡ଼ କରୁଥିଲେ, ତ ସେଇଭଳି ଏଠି ଭିଡ଼ିଓ ଅପଲୋଡ଼ କରିପାରିବେ, ନିଜର ଆଇଡ଼ି କ୍ରିଏଟ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଆଇଡ଼ି କ୍ରିଏଟ୍ କରିବାକୁ ହେଲେ ଆପଣଙ୍କର ଫେସବୁକ୍ ଆଇଡ଼ି ଥିବା ଦରକାର କିମ୍ବା ଆପଣ ଜିମେଲ୍ ଆଇଡ଼ି ମାଧ୍ୟମରେ ଏଠି ନିଜର ଆଇଡ଼ି ବନେଇ ପାରିବେ, ଆଇଡ଼ି କ୍ରିଏଟ୍ କରିପାରିବେ ମିତ୍ରନ ଆପ୍ଲିକେସନରେ। ତ ଦେଖନ୍ତୁ, ବହୁତ ସାରା ରିଭ୍ୟୁଜ୍ ଆସିଗଲାଣି। ତ ଏଠି ମୁଁ ଆପଣଙ୍କୁ ବାଧ୍ୟ କରୁନି କି ଟିକଟକ୍ ଆପ୍ଲିକେସନକୁ ଆପଣ ଅନଇନଷ୍ଟଲ୍ କରିଦିଅନ୍ତୁ ନିଜ ମୋବାଇଲରୁ, କିମ୍ବା ଆପଣ ମିତ୍ରନ ଆପ୍ଲିକେସନକୁ ମୁଁ ବାଧ୍ୟ କରୁନି କି ଆପଣ ମିତ୍ରନ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ, ଇନଷ୍ଟଲ୍ କରିପାରିବେ। ଇଣ୍ଡିଆର ITI student ଭାଇମାନେ ଏ ଆପ୍ଲିକେସନ୍ କ୍ରିଏଟ୍ କରିଛନ୍ତି। ତ ଏବେ ମୁଁ ଇନଷ୍ଟଲ୍ କଲି, ଆପଣ ମଧ୍ୟ ସଙ୍ଗେ ସଙ୍ଗେ ଇନଷ୍ଟଲ୍ କରିପାରିବେ ଯଦି ଚାହୁଁଛନ୍ତି ଟିକଟକ୍କୁ ଚଲେଇବାକୁ, ଚାଇନା ଆପ୍କୁ। ସେଇଭଳି ଭାବରେ ଭଲ ପାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।